ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥ ନଛିପୁର ଛକରେ ଦୁର୍ଘଟଣା ଘଟି ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ବ୍ରହ୍ମପୁର ଏକ ବାଇକ୍ ଯୋଗେ ଯୁବକ ଜଣକ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଅଚାନକ ଡିଭାଇଡରକୁ ପିଟି ହୋଇଯାଇଥିଲେ। ଫଳରେ ଛିଟକି ପଡ଼ି ଗୁରୁତର ହୋଇଥିଲେ। ସେଠାରେ ଥିବା ଗ୍ରାମବାସୀ ତୁରନ୍ତ 108 ଆମ୍ବୁଲାନ୍ସ ଏବଂ ଟାଙ୍ଗୀ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଯୁବକ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କର ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଯୁବକ ଜଣକ ହେଉଛନ୍ତି ବ୍ରହ୍ମପୁର ତ୍ରିଲୋଚନ ମହାରଣା, ଯାହାଙ୍କର ବୟସ 18 ବର୍ଷ ବୋଲି ଜଣାପଡ଼ିଛି। ସେହିପରି ଜୟପୁର ବ୍ରିଜ ତଳକୁ ଖସିଲା ସ୍କର୍ପିଓ। ସେଥିରେ 2 ଜଣ ଗୁରୁତର ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ସମସ୍ତ ଗୁରୁତର ଏବଂ ଆହତ ଜୟପୁର ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଜୟପୁରଠାରୁ ଛତିଶଗଡ଼କୁ ଯାଉଥିବା ଏକ ସ୍କର୍ପିଓ ଗାଡ଼ି ହଠାତ୍ ଭାରସାମ୍ୟ ହରାଇ ସହର ନିକଟ ଉମୁରି ବ୍ରିଜ ଉପରୁ ପ୍ରାୟ 20 ଫୁଟ ତଳକୁ ଖସି ପଡ଼ିଥିଲା। ଏଥିରେ ବସିଥିବା 7 ଜଣ ଯାତ୍ରୀ ସବୁ ଛତିଶଗଡ଼ର ବୋଲି ଜଣାପଡ଼ିଛି। Bureau report, Odisha mobile TV.